ଆପଣମାନେ ସମସ୍ତେ ଜାଣିଛନ୍, ମୁଇଁ ଭାରତୀୟ ଜନତା ପାର୍ଟି ବିଧାୟକ ହିସାବରେ ଏଥର ଲଢୁଛେ ଏବଂ ମୁଇଁ ବିଧାୟକ ହିସାବରେ ଲଢୁଛେ। ନବୀନ ବାବୁ, ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ସେ ତାଙ୍କର ନବୀନ ନିବାସରେ ଯେତେବେଳେ ମିଟିଂ କଲେ, ସଭା କଲେ, ତାଙ୍କର ଦଳର ଏମଏଲଏ, ମନ୍ତ୍ରୀ ମାନଙ୍କୁ ଆଦେଶ ଦେଲେ ଯେ ପ୍ରଦୀପ ପୁରୋହିତ ଠିଆ ହେଇଛେ ପଦମପୁରରେ, ଆମର ଯେତିକି ଏମଏଲଏ ମନ୍ତ୍ରୀ ଅଛନ୍, ତମେ ସମସ୍ତେ ପଦମପୁର ଯାଅ। ବିଧାନସଭା ତାର ବାଟ ଚାଲିଥାଉ, ମନ୍ତ୍ରୀ ମାନଙ୍କୁ, ଏମଏଲଏ ମାନଙ୍କୁ ବିଧାନସଭାରେ ବସିବାର ଦରକାର ନାହିଁ ନ। ଆମର ଦରକାର ଅଛି ପ୍ରଦୀପ ପୁରୋହିତকে ହରାବାର ପଦମପୁରରେ। ଆଉ ନବୀନ ପଟ୍ଟନାୟକର ନିର୍ଦ୍ଦେଶରେ ପାଖାପାଖି 15 ଜଣ ମନ୍ତ୍ରୀ ଓଡ଼ିଶା ସରକାରର ଆଉ 60 ଜଣ ଏମଏଲଏ ବିଜୁ ଜନତା ଦଳର ଆସିକରି ଗାଁ ଗାଁରେ ବୁଲୁଛନ୍ ଏବଂ ସେମାନେ କହୁଛନ୍, ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍, ଆମେ ତମର ଅଞ୍ଚଳକେ ଆସିଛୁ, ଆମକୁ ତମେ ଭୋଟ ଦେବ, ପ୍ରଦୀପ ପୁରୋହିତ ବିଜେପି କେ ହରାବ, ଏନ୍ତା କହିକିରି ଗାଁ ଗାଁ ବୁଲୁଛନ୍। ଆଉ ସେମାନେ ଚକ୍ରବ୍ୟୁହ ଭଳିଆ ମୋର ଚାରିଆଡ଼େ ଅଛନ୍। ଆଉ ସେମାନଙ୍କୁ ମୁଇଁ କହିଦେବା ଲାଗି ଚାହୁଁଛେ ସମସ୍ତଙ୍କୁ, ମୋର ମା ମାଉସୀ ମାନଙ୍କୁ, ଯେ ଏଇ ମନ୍ତ୍ରୀ ମାନେ ଆସିଛନ୍, ମାନେ ଭାଗିଯିବେ, ଭୋଟ ସରିଲେ କିଏ ରହିବନ୍। କିନ୍ତୁ ମୁଇଁ ଆପଣମାନଙ୍କର ସାମ୍ନାରେ ଠିଆ ହେଇକରି କହୁଛେ, ମୁଇଁ ପ୍ରଦୀପ ପୁରୋହିତ, କୁନା ପୁରୋହିତ, ମୁଇଁ କେନକେ ଯିବି ମତେ କହିଦଉ। ମୋର ମା ମାନେ କହୁନ୍, ମାଉସୀ ମାନେ କହୁନ୍, ବଡ଼ି ମାନେ କହୁନ୍, ମୋର ହଜାର ହଜାର କାର୍ଯ୍ୟକର୍ତ୍ତା କହୁନ୍, ମୁଇଁ କେନକେ ଯିବି? ମନ୍ତ୍ରୀ ମାନେ ସିନା ଅଛନ୍, କେନକେ ଭାଗିଯିବେ ଭୋଟ ସରିଗଲେ। ପ୍ରଦୀପ ପୁରୋହିତ, କୁନା ପୁରୋହିତ କନ୍ଧମାଳ ପାହାଡ଼ର ପାଦ ତଲେ, ନରସିଂହନାଥ ମହାପ୍ରଭୁଙ୍କର ପାଦ ତଲେ ପାଇକମାଲରେ ମୋର ଜନ୍ମ ଆଏ। ଆଉ ଯଦି କେବେ କାଲ ମୋର ପାସକେ ମୃତ୍ୟୁ ବି ଆସବା, ମତେ ଲାଗ୍ସି ମୃତ୍ୟୁ ବି ମୋର ପାସକେ ପାଇକମାଲକେ, ମୋର ଗାଁକେ ଆସବା କେବେ ଯଦି ମୃତ୍ୟୁ ଆସବା। ମୋର ତ ଜନ୍ମ ହିଁ ନୁହେଁ। ଆଉ କାଲ ଯଦି ମୃତ୍ୟୁ ହେବା ବି ଏଇ ଅଞ୍ଚଳରେ ହେବା, ମୁଇଁ କେନକେ ଯିବି? ମୁଇଁ 45 ବରଷ, 40 ବରଷ ଧରିକରି ଲୋକମାନଙ୍କର ସାଙ୍ଗେ ଅଛେ। ଯେନ୍ ସମୟରେ କନ୍ଧମାଳ ପାହାଡ଼ର ସୁରକ୍ଷାର ଆନ୍ଦୋଳନ ଚାଲିଥିଲା, ଆଉ ମୁଇଁ ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ। ମୁଇଁ ସେଇଥିର୍ ଲାଗି ସମସ୍ତଙ୍କୁ ଆଜ ଆଶୀର୍ବାଦ ଦେବାର ଲାଗି ଆସିଛେ। ଏଇ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍, ସେ ଯେ ତାଙ୍କର ସେନାପତି ମାନଙ୍କୁ ପଠେଇଛନ୍, 60ଟା ଏମଏଲଏ କେ, 15ଟା ମନ୍ତ୍ରୀ କେ, ପ୍ରଦୀପ ପୁରୋହିତ ଚକ୍ରବ୍ୟୁହ ଘେରଲା ଭଳିଆ, ମହାଭାରତର ଅଭିମନ୍ୟୁକେ ବଧ କଲା ଭଳିଆ ଘେରିଛନ୍। ଆଉ ସେମାନେ ଚାହୁଁଛନ୍ ଯେ ପ୍ରଦୀପ ପୁରୋହିତ ମହାଭାରତ ଯୁଦ୍ଧରେ, ନିର୍ବାଚନ ଯୁଦ୍ଧରେ ବଧ କରିକରି ମାନେ ସମସ୍ତେ ଫେରିଯିବେ ଭୁବନେଶ୍ୱରକେ। ମୁଇଁ ହେଥିର୍ ଲାଗି ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ। ମୁଇଁ ହେଥିର୍ ଲାଗି ମୋର ମା ମାନଙ୍କର ସାମ୍ନାରେ ଠିଆ ହେଇଛେ। ମୁଇଁ ହେଥିର୍ ଲାଗି ମୋର ମାଉସୀ, ମୋର ବଡ଼ି ମାନଙ୍କର ସାମ୍ନାରେ ଠିଆ ହେଇଛେ। ମତେ ଘେରିକିରି ରହିଥିବା ହଜାର ହଜାର କାର୍ଯ୍ୟକର୍ତ୍ତା ମାନଙ୍କର ସାମ୍ନାରେ ମୁଇଁ ଠିଆ ହେଇଛେ। ମତେ ଛୁଆ ବେଲେ ମୁଇଁ ଯେତେବେଳେ ଜ୍ୱର ପଡ଼ିଥିଲି, ମୋର ମା କେ ଆଉ ଜଣେ ମା କହିଲେ, ମାସେ ତ ଜର ତୋର ପୁଅର ନାଇଁ ଛାଡ଼ବାର, ତୁଇ ଗୋଟେ କାମ କର, ତୋର ପୁଅକେ ଯେତେବେଳେ କୁଟାଇ ନେବୁ ବନକେ, ପନତ କାନି ପାନି ଛିଟିକିରି ତୋର ପୁଅକେ ଦେବୁ। ମାର ପନତ କାନିର ତାକତ ବହୁତ ହେ। ଯଦି ପୁଅ ଉପରେ ପନତ କାନିର ପାନି ପଡବା ବେଲେ ସେ ପୁଅ ଠିକ ହେଇଯିବ, ଆଉ ମୁଇଁ ଠିକ ହେଇଗଲି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।